ନାରକୀୟ କାଣ୍ଡ, ସ୍ତ୍ରୀକୁ ମାରି ଖଟ ବକ୍ସରେ ଲୁଚାଇ ଫେରାର ହୋଇଛି ସ୍ୱାମୀ। ତେବେ ନବରଙ୍ଗପୁରର ସ୍ୱାମୀର ନରକୀୟ କାଣ୍ଡ ସାମ୍ନାକୁ ଆସିଛି। ସ୍ତ୍ରୀକୁ ହତ୍ୟା କରିବା ପରେ ଖଟରେ ଥିବା ବକ୍ସରେ ଲୁଚାଇ ଫେରାର ହୋଇଯାଇଛି ଅଭିଯୁକ୍ତ ଦୁଷ୍ମନ୍ତ ନାୟକ। ଇଏ ଯାହା ରହିଛି ବର୍ତ୍ତମାନର ବଡ଼ ଖବର ଯେ ନବରଙ୍ଗପୁରରେ ସ୍ୱାମୀର ନାରକୀୟ କାଣ୍ଡ ସାମ୍ନାକୁ ଆସିଛି। ସ୍ତ୍ରୀକୁ ହତ୍ୟା କରିବା ପରେ ଯେଉଁ ଖଟ ଥିଲା, ସେ ଖଟରେ ଯେଉଁ ବକ୍ସ ଥିଲା, ସେଇ ବକ୍ସରେ ଲୁଚାଇ ଫେରାର ହୋଇଯାଇଥିଲା ଅଭିଯୁକ୍ତ ଦୁଷ୍ମନ୍ତ ନାୟକ। ତେବେ ଚନ୍ଦାହାଣ୍ଡି ଥାନା ହଳଦୀ ଗାଁର ଏ ଘଟଣାକୁ ନେଇକି ବର୍ତ୍ତମାନ ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳିଯାଇଛି। ନବରଙ୍ଗପୁରରେ ସ୍ୱାମୀର ନାରକୀୟ କାଣ୍ଡ ସାମ୍ନାକୁ ଆସିଛି। ସ୍ତ୍ରୀକୁ ହତ୍ୟା ପରେ ବକ୍ସ ଫିଟିଂ ଖଟରେ ଲୁଚାଇ ଫେରାର ହୋଇଯାଇଛି ଅଭିଯୁକ୍ତ ଦୁଷ୍ମନ୍ତ ନାୟକ। ଚନ୍ଦାହାଣ୍ଡି ଥାନା ହଳଦୀ ଗାଁର ଏ ଘଟଣାକୁ ନେଇକି ସାରା ଓଡ଼ିଶାରେ ଚାଞ୍ଚଲ୍ୟ ଖେଳିଯାଇଛି। ତେବେ ପ୍ରାୟ 2-3 ଦିନ ତଳେ ହତ୍ୟାକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ଘରୁ ଦୁର୍ଗନ୍ଧ ବାହାରିବା ପରେ ପୋଲିସକୁ ଖବର ଦେଇଥିଲେ ପଡ଼ୋଶୀ। ପୋଲିସ ପହଞ୍ଚି ଘରେ ତାଲା ଭାଙ୍ଗିବା ପରେ ସାମ୍ନାକୁ ଆସିଛି ଏଭଳି ଘଟଣା। ତେବେ ମୃତ ମହିଳା ହେଉଛନ୍ତି ଅନିତା ସୋରି। ତେବେ ଅଭିଯୁକ୍ତ ଦୁଷ୍ମନ୍ତ କାହିଁକି ନିଜ ସ୍ତ୍ରୀଙ୍କୁ ହତ୍ୟା କଲେ, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି। ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଶବ ଉଦ୍ଧାର କରିବା ସହିତ ତଦନ୍ତ ଆରମ୍ଭ କରିଛି। ଅଭିଯୁକ୍ତକୁ ଧରିବାକୁ ଉଦ୍ୟମ କରୁଛି ବର୍ତ୍ତମାନ ପୋଲିସ। ଇଏ ଯାହା ରହିଛି ବର୍ତ୍ତମାନର ବଡ଼ ଖବର ଯେ ନବରଙ୍ଗପୁରରେ ସ୍ୱାମୀର ନାରକୀୟ କାଣ୍ଡ ବର୍ତ୍ତମାନ ସାମ୍ନାକୁ ଆସିଛି। ସ୍ତ୍ରୀକୁ ହତ୍ୟା କରିବା ପରେ ଖଟରେ ଥିବା ବକ୍ସ ଫିଟିଂ ଖଟରେ ଲୁଚାଇ ଫେରାର ହୋଇଯାଇଛି ଅଭିଯୁକ୍ତ ଦୁଷ୍ମନ୍ତ ନାୟକ।